ନମସ୍କାର। ଏବେ ପୁରା ଫିଲ୍ମ ମାହୋଲ ଭିତରୁ ବାହାରି ଆସିଛି ମୁରବି ସିନେମାର ସ୍ପେଶାଲ ସ୍କ୍ରିନିଂରୁ। ହଲ୍ ଭିତରର ସେ ତାଳିମାଡ଼, ଉତ୍ସାହ ଆଉ ଲୋକଙ୍କ ଆଖିରେ ସେ ଖୁସିର ଲୁହ ଦେଖିଲା ପରେ ଗୋଟିଏ କଥା ମୁଁ ଲେଖି କରି ଦେଇପାରିବି ଯେ ବଲିଉଡ ବି ହାର ମାନିବ ଏ ଫିଲ୍ମ ଆଗରେ। ଏଇଟା ଖାଲି ସିନେମା ନୁହଁ, ଏଇଟା ଗୋଟେ ଇମୋସନ୍। ତ ଆଜ୍ଞା, ଆଜିକାଲିର ନ୍ୟୁକ୍ଲିୟର ଫ୍ୟାମିଲି ଯୁଗରେ ପରିବାର କହିଲେ ଆମେ କେବଳ ଭଡ଼ା ଘର, ଗ୍ଲେମର କିମ୍ବା ପୁଅ ଝିଅଙ୍କୁ ପାର୍କରେ ବୁଲୁଥିବାର ଦେଖିବା। କିନ୍ତୁ ମୁରବି ଏମିତି ଏକ ସିନେମା ଯାହା ସେଇ ଅଭିଯୋଗକୁ ପୁରାପୁରି ଭୁଲ ପ୍ରମାଣ କରିଦେଇଛି। ଏଥିରେ କୌଣସି ଅଶ୍ଳୀଳତା ନାହିଁ, ଆପଣଙ୍କର କୌଣସି ଅପଶବ୍ଦ ନାହିଁ, କିନ୍ତୁ ଅଛି ଆମ ଓଡ଼ିଆ ମାଟିର ଖାଣ୍ଟି ଓଡ଼ିଆ କାହାଣୀ, ଯାହା ଆରମ୍ଭରୁ ଶେଷ ଯାଏଁ ଆପଣଙ୍କୁ ଯୋଡ଼ି ରଖିବ ଆଉ ବାନ୍ଧି ରଖିବ, ଆପଣଙ୍କୁ ଭାବିବାକୁ ମଜବୁର କରିବ ଏବଂ ଆପଣଙ୍କୁ କହିବାକୁ ଚାହିଁବ ଯେ ଇଏ ଆପଣଙ୍କ ପରିବାରର କାହାଣୀ। ଜଣେ ଦର୍ଶକ ଯେତେବେଳେ ଦେଖିବ ଏ ଫିଲ୍ମଟି, ସେତେବେଳେ ସେ ନିଜକୁ ଯୋଡ଼ିଦେବ ୟା ସାଙ୍ଗରେ ଯେ ଇଏ ହେଉଛି ତାରି ପରିବାରର କାହାଣୀ। ସିନେମାର ଅସଲ ସୁପରଷ୍ଟାର ହେଉଛନ୍ତି ଚୌଧୁରୀ ଜୟପ୍ରକାଶ ଆଉ କୁନା ତ୍ରିପାଠୀ। ଆଉ ସେମାନଙ୍କର ଯୁଗଳବନ୍ଦୀ ସତରେ ଏତେ କମାଲ କରିଛି ଯେ ଆପଣ ସିଟ୍ରେ ବାନ୍ଧି ହେଇକି ବସି ରହିବେ। ଦୁଇ ଜଣ ମୁରବୀ, ଦୁଇଟି ଅଲଗା ଚିନ୍ତାଧାରା, ଜଣେ କଠୋର ଶୃଙ୍ଖଳା ଆଉ ଜଣେ ବନ୍ଧୁତ୍ୱପୂର୍ଣ୍ଣ ସ୍ନେହ। ଏଇ ଦୁଇ ଜଣଙ୍କ ମଧ୍ୟରେ ଥିବା ଆଇଡିଓଲୋଜିକାଲ କ୍ଲାସ୍ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି ଯେ ଆପଣ ପରଦାରୁ ଆଖି ହଟେଇ ପାରିବେନି। ଆଉ ତାଙ୍କ ସହିତ ଅଙ୍କିତା ମହାନ୍ତି, ବୈଶାଲୀ, ଉଦିତ ଗୁରୁ ଆଉ ପ୍ରସେନଜିତ ମହାପାତ୍ରଙ୍କ କାମ ବହୁତ ହୃଦୟସ୍ପର୍ଶୀ। ଆଖିରୁ ନିଶ୍ଚିତ ଦୁଇ ଟୋପା ଲୁହ ଗଡ଼ିବ ସେ ପାରିବାରିକ ସିନ୍କୁ ଦେଖି। ଅଗ୍ନିମିତ୍ର ବେହେରାଙ୍କର ସଙ୍ଗୀତ ଓ ପ୍ରତିଟି ସଂଳାପ ଏତେ ଶକ୍ତିଶାଳୀ ଯେ ଆପଣଙ୍କୁ ଘରକୁ ଫେରିଲା ପରେ ବି ଆପଣଙ୍କୁ ବାରମ୍ବାର ଦୋହଲେଇବ। ଫାଣ୍ଟାଷ୍ଟିକ୍ ଲିରିକ୍ସ, ଏତେ ସୁନ୍ଦର ଭାବପୂର୍ଣ୍ଣ ଲିରିକ୍ସ ଲେଖିଛନ୍ତି ଯେ ଆପଣ ଯଦି ସେ ସଙ୍ଗୀତ, ସେ ଗୀତର ଗଭୀରକୁ ଯିବେ, ନିଶ୍ଚିତ ଭାବରେ ଆପଣଙ୍କୁ କେଉଁଠି ନା କେଉଁଠି ଲାଗିବ ଯେ ମୁଁ କ'ଣ ଦେଖୁଛି, ମୁଁ କ'ଣ ଶୁଣୁଛି। ଆଉ ମେଣ୍ଟିସ୍ ଫିଲ୍ମସର ପୁରା ଟିମ୍ ଓ ନିର୍ଦ୍ଦେଶକ ଯୋଡ଼ି ଶିଶିର ପିନାକୀ ତ ପ୍ରମାଣ କରିଦେଲେ ଯେ ଆମ ଓଡ଼ିଆ ସିନେମା ଏବେ ବଲିଉଡ଼ ସହ ତାଳ ଦେଇ ଚାଲିପାରିବ। ଏଭଳିଆ ଏକ ଥିମ୍ ମୋ ମତରେ ବଲିଉଡ଼ରେ କାହିଁ, ମୁଁ ତ ଜାଣିବା ଭିତରେ ବୋଧ ହୁଏ ଏମିତିଆ ଥିମ୍କୁ ନେଇକି ଗୋଟେ ଚଳଚ୍ଚିତ୍ର ସେମାନେ କେବେ ତିଆରି କରିଛନ୍ତି। ଆଉ ୟାକୁ ଯେଉଁମାନେ ଚିନ୍ତା କରିକିରି ଓଡ଼ିଆ ଭାଷାରେ ଦେଇଛନ୍ତି, hats off, hats off to them. ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସଂକ୍ରାନ୍ତି ଦିନ ଏତେ ବଢ଼ିଆ ଦିନରେ ଏ ଫିଲ୍ମଟି ରିଲିଜ୍ ହେଉଛି, ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଫିଲ୍ମଟିକୁ ହଲ୍ରେ ଦେଖିବେ। ପ୍ରତ୍ୟେକ ଅଭିନୟ କରିଥିବା କଳାକାରମାନେ, ତା ପଛରେ ଥିବା ଟେକ୍ନିସିଆନ୍ ମାନେ, ମ୍ୟୁଜିସିଆନ୍ ମାନେ, music director, music lyrics writer, dialogue writer, ସମସ୍ତେ ବହୁତ ପରିଶ୍ରମ କରିକିରି ଗୋଟେ ଫିଲ୍ମ ତିଆରି କରନ୍ତି ଆଜ୍ଞା। ଆଉ ଯଦି ଆମେମାନେ ଫିଲ୍ମଟିକୁ ହଲ୍ରେ ଦେଖିବାନି, ପାଇରେଟେଡ୍ କପି ଆମମାନଙ୍କ ମୋବାଇଲକୁ ଆସିଯାଉଛି ଆଜିକାଲି ଅବଶ୍ୟ, ଆଉ ତାକୁ ଯଦି ଦେଖିବା ତାହେଲେ ସେମାନଙ୍କ ପାଇଁ ବହୁତ ବଡ଼ ଅନ୍ୟାୟ ହେବ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଯାଇକି ଫିଲ୍ମଟିକୁ ହଲ୍ରେ ଉପଭୋଗ କରିବେ। ଆଉ ହଲ୍ରେ ଉପଭୋଗ କଲେ ହିଁ ଆପଣମାନେ ପ୍ରକୃତରେ ତାର ଚାର୍ମ ନେଇପାରିବେ। ଆଜିର ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା ସତ୍ୟବଚନରେ ନିଶ୍ଚିତ ଭାବରେ କମେଣ୍ଟ।